ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପଣସରେ ତ ଆପଣ ବହୁତ ପ୍ରକାର ରେସିପି ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପଣସ ପକୋଡ଼ି। ଆଜି ମୁଁ ଯେମିତି ବନଉଛି ପଣସ ପକୋଡ଼ି, ସେମିତି ଆପଣ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ପଣସ ପକୁଡ଼ି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ପଣସ 250 ଗ୍ରାମ ଆଉ ତାକୁ ଭଲ ଭାବେ ଧୋଇକି ଏମିତି ବଡ଼ ବଡ଼ ପିସେସ୍ କରିକି କାଟିକି ରଖିଛି। ଏଠି ଆମର ପିସ୍ କିଛି ନାହିଁ, ଏଇଟା ସିଝିଲା ପରେ ଆମେ ଚକଟିବା, ସେଥିପାଇଁ ଆପଣ ଯେକୌଣସି ପିସ୍ ବି କରିକି ନେଇପାରିବେ। ଆଉ ତା ସହିତ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ବି ଏମିତି ମୁଁ ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ତ ଏବେ ଚାଲନ୍ତୁ ଆଳୁ ଆଉ ପଣସକୁ ସିଝେଇ ନେବା। ସେଥିପାଇଁ ଦେଖନ୍ତୁ, ମୁଁ ଆଗରୁ ପ୍ରେସର କୁକରରେ ପାଣି ଗରମ କରିନେଇଛି। ଏବେ ଦେଖନ୍ତୁ, ଆମର ପାଣି ଗରମ ହେଇଯାଇଛି। ଏବେ କ'ଣ କରିବା? ଆମର ପଣସ ଆଉ ଆଳୁକୁ ଏବେ ସେଥିରେ ପକାଇଦେବା। ଆଉ ତାପରେ ସେଥିରେ କିଛି ଲୁଣ ଦେଇକି ଭଲ ଭାବେ ଗୋଳେଇ ନେବା। ଗୋଳେଇଲା ପରେ ଆମେ କଭର ଦେଇକି ଦୁଇଟି ସିଟି ଲଗେଇବା। ଆପଣ ଏଠି ଦୁଇଟି ସିଟି ହିଁ ଲଗେଇବେ, ଅଧିକ ଲଗେଇବେନି। ଅଧିକ ସିଝିଗଲେ ନା ପଣସଟା ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଆମର ଏଠି ଦୁଇଟି ସିଟି ଲାଗିଯାଇଛି। ଏବେ କଭର କାଢ଼ିକି ଦେଖିବା ଆମର ପଣସଟି କିପରି ସିଝିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାହାର କରିକି ଦେଖେଇ ଦେଉଛି ପଣସଟି କିପରି ସିଝିଛି। ଦେଖନ୍ତୁ, କେତେ ବଢ଼ିଆ ସିଝି ଯାଇଛି। ଏପରି ଭାବରେ ହିଁ ପଣସକୁ ସିଝେଇବେ। ମୁଁ ଗୋଟେ ପ୍ଲେଟ୍କୁ ଏ ପଣସ ଆଉ ଆଳୁକୁ ବାହାର କରିନେଇଛି। ଏଠି ଦେଖନ୍ତୁ, ଆମେ କ'ଣ କରିବା? ଗୋଟେ ବଡ଼ ପାତ୍ରକୁ କାଢ଼ିଦେବା, ଚକଟିବାକୁ ସୁବିଧା ଲାଗିବ। ପ୍ରଥମେ ମୁଁ ସେଇ ବାଉଲକୁ ପଣସ ବାହାର କରିନେଉଛି। ପ୍ରଥମେ ପଣସକୁ ଚକଟିବା, ତାପରେ ଆଳୁକୁ ମିଶେଇକି ଚକଟିବା। ଦେଖନ୍ତୁ, ଏବେ ଆମର ପଣସ ଟିକେ ଚକଟି ହେଇଯାଇଛି। ଏବେ କ'ଣ କରିବା? ଆଳୁକୁ ମିଶେଇକି ଚକଟିବା। ଏଠି ଦେଖନ୍ତୁ, ଆମର ଆଳୁ ପଣସ ଭଲ ଭାବେ ଚକଟି ହେଇଯାଇଛି। ତାପରେ କ'ଣ କରିବା? ପ୍ରଥମେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେବା ଆଉ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା। ତାପରେ ଦେଇଦେବା ଅଦା ରସୁଣ ଛେଚା ଗୋଟେ ଚାମଚ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଜୁଆଣି ନେଇଛି। ଜୁଆଣି ଦେଲେ ନା ଆମର ଡାଇଜେସନ୍ ଭଲ ଭାବେ ହୋଇଥାଏ ଆଉ ଖାଇବାକୁ ବି ଟେଷ୍ଟ ଲାଗିଥାଏ। ତାକୁ ଆପଣ ଏମିତି କ୍ରସ୍ କରିକି ପକାଇଦେବେ। ତାପରେ ଦେଇଦେବା କିଛି କଳା ଜିରା ଆଉ ଦୁଇଟି କଞ୍ଚା ଲଙ୍କାକୁ କାଟିକି ପକାଇଦେବା ଆଉ କିଛି କଟା ଧନିଆ ପତ୍ର ଦେଇଦେବା। ଏସବୁ ଜିନିଷକୁ ଭଲ ଭାବେ ମିଶେଇକି ଚକଟିବା। ଆଉ ଚକଟିଲା ପରେ ସେଠି ବେସନ 2 ଚାମଚ ଖଣ୍ଡେ ଦେଇଦେବା। ବେସନ ଦେବା ଦ୍ୱାରା ଆମର ଛାଣିଲା ବେଳେ ପଣସଟି ଟିକେ ଟାଇଟ୍ ରହିବ।
ଦେଖନ୍ତୁ, ଆମର ପଣସ ଆଉ ମସଲା ଭଲ ଭାବେ ଚକଟି ହେଇଯାଇଛି। ଚାଲନ୍ତୁ ଏବେ ଆକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ତେଲ ଆଗରୁ ଗରମ କରିନେଇଛି। ଏବେ ପଣସକୁ ଏମିତି ହାତରେ ଅଳ୍ପ ଅଳ୍ପ ପକେଇକି ଫ୍ରାଏ କରିବା। ଆମର ଗୋଟେ ସାଇଡ଼୍ ପଣସଟି ଫ୍ରାଏ ହେଇଗଲାଣି। ଏବେ ଆର ସାଇଡ଼୍ଟା ଓଲଟେଇକି ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ପଣସ ପକୋଡ଼ି ଏବେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ବାକି ପଣସକୁ ବି ଏମିତି ମୁଁ ଫ୍ରାଏ କରିନେଉଛି। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ପଣସଟା ବି ବହୁତ କ୍ରିସ୍ପି ହେଇଛି, ଖାଇବାକୁ ବି ବହୁତ ଟେଷ୍ଟି ବି ଲାଗୁଛି। ଏବେ ଆମେ ପଣସ ସବୁ ଫ୍ରାଏ କରିନେଲେ। ଏବେ ଚାଲନ୍ତୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିକି ସଜେଇ ନେବା। ଆପଣ ଏହି ପଣସ ପକୋଡ଼ିକୁ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ଖାଇପାରିବେ ଆଉ ଚାହା ସାଥିରେ ଏହି ପଣସ ପକୋଡ଼ିକୁ ଖାଇଲେ ନା ଟେଷ୍ଟଟା 2 ଗୁଣ ବଢ଼ିଯିବ। ଆଉ ଏମିତି ପଣସ ପକୋଡ଼ା ଘରେ ବନାନ୍ତୁ ଆଉ ପରିବାର ସହିତ ଖାଇ ମଜା ନିଅନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।